ଆମର ପଣସ ଏଠି ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସକୁ ଅନ୍ କରିବା। ଏଠି କିଛି ପାଣି ନେଇଛି। ପଣସକୁ ଆମେ ଏଇଭଳି କାଟି ନେଇଛୁ। ଆଳୁ ପଣସ ମିଶେଇକି ସିଝେଇ ଦେବା। କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଦେଇକି ଆମେ ସିଝେଇ ଦେବା। କିଛି ସମୟ ପାଇଁ ଆମେ ତାକୁ ସିଝେଇ ଦେବା। କଭର କରିକି ସିଝେଇଦେବା। ଦେଖନ୍ତୁ, ଆମର ପଣସ ଏଠି ସିଝିକି ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଜାଲିରେ ତାକୁ ଛାଣିକି ରଖିବା। ଆସନ୍ତୁ, ଆମେ ତମକୁ ଗୋଟେ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। କଦଳୀ ମଞ୍ଜାରେ ଆପଣମାନେ ବହୁତ ପ୍ରକାର ତରକାରୀ ଖାଇଥିବେ, ଆଉ ଆଜି ମୁଁ ତୁମକୁ ଗୋଟେ ସାଧାରେ ଭଜା ଦେଖାଉଛି। ଆପଣମାନେ ଦେଖନ୍ତୁ ମୋ ରେସିପିଟାକୁ, ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବେ। କିଛି ଶୁଖିଲା ଲଙ୍କା, କିଛି ଜିରା ଫୁଟେଇଲେ। ମୁଁ କାଟି ନେଇଛି ପିଆଜ, ରସୁଣ। ଏଠି ତ ମୁଁ ଆଗରୁ ମଞ୍ଜାକୁ କାଟିକି ଲୁଣ ପାଣି, ହଳଦୀ, ଲୁଣ ହଳଦୀ ପାଣିରେ ସିଝେଇକି ରଖିଛି। ପିଆଜ ଆମର ଭାଜି ହେଇଗଲାଣି।
ହଁ, ଘରକୁ ନେଇକି ଫେରେ ଅଳିଆ କର, ଘରକୁ ନେଇକି ଅଳିଆ କର।
ଏଠି କଢ଼େଇକି ଗରମ କରି ନେଇଛି। 2 ଚାମଚ ଚିନି ଦେବା, ତେଲ ଦେବା। କିଛି କଲର୍ ହେବା ପାଇଁ ଆମର, ଯେହେତୁ ମୁଁ ଏଠି ରଙ୍ଗ କିଛି ନାହିଁ ତରକାରୀରେ, କିଛି ଚିନି ଦେଉଛି କଲର୍ ହେବା ପାଇଁ। ଗୋଟେ ତେଜପତ୍ର ଦେଉଛି।
କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଠି ଆମର ଭଲ ଭାବରେ ମସଲା କଷି ହେଇଗଲାଣି, ଭଲ ଫ୍ଲେଭର୍ ବି ମଧ୍ୟ ବାହାରିଗଲାଣି। ଆମେ ଏବେ ସିଝେଇକି ରଖିଥିବା ପଣସ ଆଳୁକୁ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଆମର ଭଲ ଭାବରେ କଷି ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। କିଛି ପାଣି ଦେବା। ଯେହେତୁ ମୁଁ ଆଜି କଷା କରିବି, ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଗ୍ୟାସ୍ ବନ୍ଦ କରି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପଣସ କଷା ତରକାରୀ ପ୍ରସ୍ତୁତ ହେଇ ଆସିଛି। କିଛି ଚିନି ଆଡ଼୍ କରିବା। ତରକାରୀଟା ଯେହେତୁ ବେଶୀ ଟେଷ୍ଟି ଟିକେ ଲାଗିଥାଏ ଚିନି ଦେଲେ। ଗରମ ମସଲା ଅଧା ଚାମଚ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ମୋର ପଣସ ତରକାରୀ ଏଠି ହେଇ ଆସିଛି, ପ୍ରସ୍ତୁତ ହେଇ ଆସିଲାଣି। ବନ୍ଦ କରିଦେଉଛି ଗ୍ୟାସ୍କୁ। ଏଇଟା ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ବି ଖାଇପାରିବେ।